ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ପରମ କାରୁଣିକ ଗୁରୁଦେବଙ୍କର ହେତୁକି କରୁଣାର ପରିଣାମ ସ୍ୱରୂପ ମହାପ୍ରଭୁଙ୍କ କୃପାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟର କଥା, ଯେଉଁଠି ବ୍ରହ୍ମା ନିଜେ ତାଙ୍କ ସୃଷ୍ଟି ପାଖରେ ମଧ୍ୟ ହାର ମାନିଗଲେ। ନିଜର ବଚନରୁ ସୃଷ୍ଟି କରିଥିବା ବାଗବାଦିନୀ ମା ସରସ୍ୱତୀଙ୍କର ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟରେ ମୋହିତ ହେଇ ବ୍ରହ୍ମା ନିଜେ ଦୁହିତା ପଛରେ ଧାବମାନ ହେଇଛନ୍ତି। କାହିଁ ଦୁହିତା ରମେ ପିତା, ଏ କଥା କ'ଣ କେବେ ଥିଲା? ତେଣୁ ଆମ୍ଭର ମନେ ଚିନ୍ତା, ମରିଚି ଇତ୍ୟାଦି ମୁନିମାନେ ଚିନ୍ତା କରନ୍ତେ, ପ୍ରାର୍ଥନା କଲେ, ହେ ପିତା, ଏ ପ୍ରକାର କର୍ମରୁ ନିବୃତ୍ତ ହୁଅନ୍ତୁ। ସେ ଘୋର ପାପ କଥା, ଏ ଘୋର ପାପରେ ଆପଣ ନିଜକୁ ନିମଜ୍ଜିତ କଲେ ସଂସାର ଭୁଲ ରାସ୍ତାରେ ଚାଲିଯିବ। ତୁ ଦେବ ଧର୍ମ ରକ୍ଷା କର, ଅଧର୍ମେ ନବଡ଼ୁ ପିଅର। ତ ଯେତେବେଳେ ପ୍ରାର୍ଥନା କରିଛନ୍ତି, ବ୍ରହ୍ମା ଘୋର ଲଜ୍ଜା ପାଇଁ ନିଜ ଶରୀରକୁ ତ୍ୟାଗ କରିଛନ୍ତି। ଯେଉଁ ଶରୀର ତ୍ୟାଗ କଲା ପରେ ଅତି ଲଜ୍ଜିତ ଯେଣୁ ହେଲେ ଲୀଳାରେ ତନୁ ତ୍ୟାଗ କଲେ। ସେ ଘୋର ଅନ୍ଧକାର ରେଖା ନାମ ବହିଲା କୁଜ୍ଝଟିକା, ତା କୁଜ୍ଝଟିକା ରୂପରେ କୁହୁଡ଼ି ରୂପରେ ଚତୁର୍ଦିଗକୁ ବ୍ୟାପିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମା କ'ଣ କରୁଛନ୍ତି, ଆଜି ମୈତ୍ର ମୁନି ସେଇ କଥାକୁ ବିଦୁର୍ଜୀଙ୍କୁ କହୁଛନ୍ତି। ଅଧର୍ମେ ଅନ୍ଧକାର ହୋଇ ଗୋବିନ୍ଦ, ସୂର୍ଯ୍ୟର ମୁଖେ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଚଳଇ ଅଷ୍ଟ ଦିଶେ ଗୋବିନ୍ଦ, ସଞ୍ଚରେ ସମ୍ଭବି ଆକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମେଘର ପ୍ରାୟ ତାର ଦେହି ଗୋବିନ୍ଦ, ଶୁଣ ବିଦୁର ଏବେ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ସୂର୍ଯ୍ୟକୁ ମେଘ ଢାଙ୍କିକିରି ରଖିଥାଏ, ସତରେ କଳା ବାଦଲ କେତେ ସମୟ ସୂର୍ଯ୍ୟଙ୍କୁ ଢାଙ୍କୁଣୀ କରି ରଖିପାରିବ ଢାଙ୍କିକିରି? ସେମିତି ଅଧର୍ମ କେବେ ହେଲେ ତିଷ୍ଠି ରହିପାରେ ନା। ସବୁବେଳେ ଧର୍ମର ହିଁ ଜୟ ହୁଏ। ସତ୍ୟମେବ ଜୟତେ, ସତ୍ୟରେ ହିଁ ଜୟ ହୁଏ। ତେଣୁ କେତେବେଳେ ଅସତ୍ୟ ତିଷ୍ଠି ରହିପାରେ ନା, ଅନ୍ୟାୟ ତିଷ୍ଠି ରହିପାରିବନି, ପାପ କେତେବେଳେ ତିଷ୍ଠି ରହିପାରିବ ନାହିଁ। ତେଣୁ ଆଜି ବ୍ରହ୍ମାଙ୍କର ଏ ପାପର ପରିଣାମ ସ୍ୱରୂପ ଯେଉଁ କୁଝଟିକା ସୃଷ୍ଟି ହେଲା, ଚତୁର୍ଦିଗ ଅନ୍ଧକାର ହେଇଗଲା, ସୂର୍ଯ୍ୟର ମୁଖରେ ପ୍ରକାଶ ହୋଇ ପୁଣି ଚଳେଇ ଅଷ୍ଟ ଦିଶେ ସଞ୍ଚରେ ସମ୍ଭବୀ ଆକାଶେ, ସାରା ଆକାଶରେ ବ୍ୟାପିଗଲା ଅଷ୍ଟ ଦିଗକୁ ଏ ଅନ୍ଧକାର। ମେଘର ପ୍ରାୟ ତାର ଦେଇ ଶୁଣ ବିଦୁର ଏବେ କହି। ବିଦୁର୍ଜୀକି ମୈତ୍ରମୁନି କହୁଛନ୍ତି, ସେଇ କୁହୁଡ଼ି ଅନ୍ଧକାର ପ୍ରାୟ ଅଷ୍ଟ ଦିଗକୁ ବ୍ୟାପିଗଲା। ଚିନ୍ତା କୁଳି ପ୍ରଜାପତି ସୃଷ୍ଟି ବିଷୟ କଲାମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧ୍ୟାନ କରନ୍ତେ ମନ ଖେଦେ, ମୁଖ ସ୍ଫୁରିଲେ ଚାରି ବେଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶବଦ ବ୍ରହ୍ମ ପରିମାଣେ ଧର୍ମ ଧର୍ମ ଯେ ବଖାଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଚାରେ ପଦ୍ମଯୋନି, ମୁଁ ଏବେ ବେଦ ତତ୍ତ୍ୱ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା ଆଜି ନିଜେ ସନ୍ତାପିତ ହେଲେ, ନିଜର କୃତକର୍ମର ପ୍ରାୟଶ୍ଚିତ ସଦୃଶ ନିଜେ ଚିନ୍ତା କଲେ, ଆରେ ଯାହା ତ ହେଇଗଲା ହେଇଗଲା, ଭୁଲ ହେଇଗଲା।
ଜୟ।
ନିଜେ ସୃଷ୍ଟି କରିଥିବା ସ୍ରଷ୍ଟା ସୃଷ୍ଟିର ପଛରେ ପଡ଼ିଗଲେ, ଯାହାର ପରିଣାମ ତାଙ୍କୁ ନିଜକୁ ଭୋଗିବାକୁ ପଡ଼ିଲା। ନିଜ ଶରୀରକୁ ମଧ୍ୟ ଲୀଳାବିଳାସ ମାତ୍ରେ ତ୍ୟାଗ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁନଶ୍ଚ ବ୍ରହ୍ମା ଆବିର୍ଭାବ ହେଇ ଚିନ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ଯାହା ସୃଷ୍ଟି କରିଗଲି କରିଗଲି, ସେଇଥିରେ ତ ମନ ସନ୍ତୋଷ ଲାଭ ହେଲାନି। ପୁନଶ୍ଚ କିଭଳି ଭାବରେ ପୂର୍ବବତ ଏ ସୃଷ୍ଟିକି ସଜାଡ଼ିବାକୁ ପଡ଼ିବ, ଏ ସୃଷ୍ଟିକି ସୁନ୍ଦର ଭାବରେ ନିର୍ମାଣିବାକୁ ପଡ଼ିବ। ତ ବ୍ରହ୍ମା ନିଜେ ପୂର୍ବ ସୃଷ୍ଟି ଯେମିତି ଥିଲା ସେମିତି କରିବାକୁ ଚିନ୍ତା କରି ଧ୍ୟାନ କରନ୍ତେ ମନ ଖେଦେ, ମୁଖ ସ୍ଫୁରିଲେ ଚାରି ବେଦେ। ମହାପ୍ରଭୁଙ୍କୁ ଧ୍ୟାନ କରିଛନ୍ତି। ଧ୍ୟାନ କରିବାରୁ ତାଙ୍କ ମୁଖାର ବିନ୍ଦରୁ ସ୍ଫୁରଣ ହେଲା, ଚାରିବେଦ ପ୍ରକଟ ହେଲେ। ଋକ୍, ସାମ, ଯଜୁର ଆଉ ଅଥର୍ବ, ଚାରିବେଦ ଭଗବାନଙ୍କର ମୁଖାରବିନ୍ଦରୁ ସୃଷ୍ଟି ହେଲେ। ବ୍ରହ୍ମାଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରୁ ଚାରି ପ୍ରକାର ବେଦ ସୃଷ୍ଟି ହେଲେ। ଯେଉଁ ବେଦ ହିଁ ସାକ୍ଷାତ ବ୍ରହ୍ମ, ଶବ୍ଦ ବ୍ରହ୍ମ। ତେଣୁ ନିଜେ ହେଉଛନ୍ତି ବେଦବର ବ୍ରହ୍ମା, ଶବ୍ଦ ବ୍ରହ୍ମର ପ୍ରତୀକ। ଯେଉଁ ବେଦରେ କୁହାଯାଇଛି କ'ଣ, ଚାରିଟି ବେଦରେ ଧର୍ମ ଆଉ ଅଧର୍ମର କଥା, କ'ଣ କଲେ ଧର୍ମ ହେବ, କ'ଣ କଲେ ଅଧର୍ମ ହେବ। ବେଦରେ କ'ଣ ନାହିଁ? ସମସ୍ତ ଜ୍ଞାନର ଭଣ୍ଡାର ହେଉଛନ୍ତି ବେଦ। ଯେତେ ଶାସ୍ତ୍ର ଆମେମାନେ ଅତ୍ୟାଧୁନିକ ଯୁଗରେ ଦେଖୁଛେ, ତାହା ମଧ୍ୟ ବେଦ ଭିତରେ, ବେଦର ବାହାରେ କେହି ନାହାନ୍ତି। କ'ଣ ନାହିଁ ସେ ବେଦରେ? ବେଦ ହିଁ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ବେଦ ଅପୁରୁଷ, ତାକୁ କୌଣସି ପୁରୁଷ ନିର୍ମାଣ କରିନାହାନ୍ତି, ସ୍ୱୟଂ ବେଦ ହିଁ ଭଗବାନ। ଆମ ବୈଦିକ ସନାତନ ଧର୍ମର ବେଦ ହେଉଛି ମୂଳ ଶାସ୍ତ୍ର, ସେଇଥିରୁ ସମସ୍ତ ଶାସ୍ତ୍ରମାନେ ସୃଷ୍ଟି ହେଇଛନ୍ତି। ତେଣୁ ଶବଦ ବ୍ରହ୍ମ ପରିମାଣେ, ଧର୍ମ ଅଧର୍ମ ଯିଏ ବଖାଣେ, ମନେ ବିଚାରେ ପଦ୍ମଯୋନି, ମୁଁ ଏବେ ବେଦତତ୍ତ୍ୱ ଘେନି, କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ଏ ସଂସାର। ଯେମିତି ପୂର୍ବରୁ ଏ ସଂସାର ଥିଲା, ଏ ବେଦ ତତ୍ତ୍ୱକୁ ନେଇ, ଏ ବୈଦିକ ଜ୍ଞାନକୁ ଆହରଣ କରି ମୁଁ ପୂର୍ବବତ ସୁନ୍ଦର ସୃଷ୍ଟିକି ନିର୍ମାଣ କରିବି। ଏଇ ବେଦ ପୁଣି କେଉଁଠି ଥିଲେ? ସୃଷ୍ଟିର ପ୍ରଥମ ନାଦ ହେଉଛନ୍ତି ଓମ୍। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ କୁହାଯାଇଛନ୍ତି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତାହେଲେ ଏଇ ବେଦ କୋଉଠି ଥିଲେ?
ଜୟ।
ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ବେଦ। ଭଗବାନଙ୍କର ମୁଖାର ବିନ୍ଦୁରୁ ଯେଉଁ ପ୍ରଥମ ଅକ୍ଷର ସ୍ଫୁରିଥିଲା, ତାହା ହିଁ ହେଉଛି ଶବ୍ଦ ବ୍ରହ୍ମ ଓଙ୍କାର। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଭଗବାନ ଏଇଭଳି ଭାବରେ ବେଦକୁ ସୃଷ୍ଟି କଲେ ଏବଂ ଚିନ୍ତା କଲେ, ଏ ବେଦର ଆଶ୍ରୟ ନେଇ ମୁଁ ସୁନ୍ଦର ଭାବରେ କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ଏ ସଂସାର। ଏ ସଂସାର ପୂର୍ବରୁ ଯେମିତି ଥିଲା, ମୁଁ ସେଭଳି ଭାବରେ ସୁନ୍ଦର ଭାବରେ ଏ ସୃଷ୍ଟିକି ନିର୍ମାଣିବି। ବେଦର ପୁଣି ଉପବେଦ, ଯେଉଁଟାକୁ ବେଦାଙ୍ଗ ବୋଲି କୁହାଯାଏ, ତାହା ମଧ୍ୟ ଭଗବାନ ସୃଷ୍ଟି କଲେ, ନ୍ୟାୟଶାସ୍ତ୍ର ସୃଷ୍ଟି କଲେ। ଏଭାବେ ଚାରିପାଦ ଧର୍ମ ଆଶ୍ରମ ବୃତ୍ତି ଯଥାକର୍ମ ଯେ ଯୁଗେ ପ୍ରସରିବ ଯେତେ ବ୍ରହ୍ମା ବିଚାର ଅନ୍ତର୍ଗତେ। ବ୍ରହ୍ମା ଚିନ୍ତା କଲେ ଚାରି ପ୍ରକାର ଆଶ୍ରମ, ଯେମିତି ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ସନ୍ନ୍ୟାସ। ବେଦରେ ସମସ୍ତଙ୍କ ପାଇଁ ନୀତି ନିୟମ ଅଛି। ଯେ ମୁଖେ ଯେ ବେଦ ସର୍ଜିଲେ, ଯହୁଁ ଯେ ଧର୍ମ ପ୍ରକାଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଉପଯୁକ୍ତ ଶ୍ରୋତାଟିଏ ପାଇଲେ ବକ୍ତାର ମନ ଉଲ୍ଲସିତ ହେଇଥାଏ। ତ ଆଜି ବିଦୁର ହେଉଛନ୍ତି ପରମ ବିଷ୍ଣୁ ଭକ୍ତ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଆଜି ପଚାରୁଛନ୍ତି, ମହାଶୟ, ହେ ମହାମୁନି ମୈତ୍ରେୟ, ଆପଣ ଯେଉଁ ସୁନ୍ଦର କଥା ଉପସ୍ଥାପନ କଲେ ଯେ ଭଗବାନ ବ୍ରହ୍ମାଙ୍କର ମୁଖାରବିନ୍ଦୁରୁ ବେଦର ସୃଷ୍ଟି, ତେବେ କୃପା କରି ମୋର ସଂଶୟ ଦୂର କରନ୍ତୁ, କେଉଁ ମୁହଁରୁ କେଉଁ ବେଦ ସୃଷ୍ଟି ହେଲେ? ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ବ୍ରହ୍ମା ଆଜି କିଭଳି ଭାବରେ ଚାରି ବେଦକୁ ସୃଷ୍ଟି କଲେ, କେଉଁ ମୁଖରୁ କେଉଁ ବେଦକୁ ସୃଷ୍ଟି କଲେ, ତାହା ଜାଣିବା ପାଇଁ ଆଜି ବ୍ୟାକୁଳତା ବଢ଼ିଛି ବିଦୁରଙ୍କର। ସେ ବ୍ୟାକୁଳତାର ସହକାରେ ପ୍ରଶ୍ନ କରୁଛନ୍ତି, ଗୁରୁଦେବ, କୃପା କରି ମୋତେ କୁହନ୍ତୁ କେଉଁ ବେଦ କେଉଁ ମୁହଁରୁ ସୃଷ୍ଟି ହେଲେ? ଆଜି ଉତ୍ତରରେ ମୈତ୍ରେୟ ମୁନି କହୁଛନ୍ତି, ଶୁଣ ହୋ ବିଧାତାର ଲୀଳା ଗୋବିନ୍ଦ, ଯେ ମୁଖୁ ଯେ ବେଦ ସର୍ଜିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷିଣେ ଯଜୁ ପ୍ରକାଶିଲା ଗୋବିନ୍ଦ, ଋଗ୍ବେଦ ପୂର୍ବ ମୁଖୁ କଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାମ ପଶ୍ଚିମ ମୁଖୁ ଜାତ ଗୋବିନ୍ଦ, ଅଥର୍ବ ଉତ୍ତରୁ ସମ୍ଭୂତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାଧାରଣତଃ ଆମେମାନେ ସମସ୍ତେ ଚାରି ବେଦ କଥାକୁ ଜାଣିଛେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଏ ଋଗ୍ବେଦଟି ଋଗ୍ବେଦ ପୂର୍ବମୁଖ କଲା, ବ୍ରହ୍ମାଙ୍କର ପୂର୍ବମୁଖରୁ ଋଗ୍ବେଦ ସୃଷ୍ଟି ହେଲେ, ଆଉ ଦକ୍ଷିଣରୁ ଯଜୁର୍ବେଦ ପ୍ରକାଶିଲେ। ପୂର୍ବ ମୁଖ ପରେ ଦକ୍ଷିଣ ମୁଖ, ଦକ୍ଷିଣ ମୁଖରୁ ଯଜୁର୍ବେଦ ପ୍ରକାଶିଲେ। ସାମବେଦ ପଶ୍ଚିମ ମୁଖରୁ ହେଲେ, କାହିଁକିନା ବ୍ରହ୍ମା ଚତୁର୍ମୁଖ, ପଶ୍ଚିମ ମୁଖରୁ ସାମବେଦ ସୃଷ୍ଟି ହେଇଛନ୍ତି ଏବଂ ଅଥର୍ବ ବେଦ ଉତ୍ତର ଦିଗରୁ ସୃଷ୍ଟି ହେଲେ। ପୂର୍ବ, ଏପଟେ ଦକ୍ଷିଣ, ପଛପଟେ ପଶ୍ଚିମ, ବାମପଟେ ଉତ୍ତର। ତ ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ, ଅଥର୍ବ ବେଦ, ଏଇଭଳି ଭାବରେ ବ୍ରହ୍ମା ତାଙ୍କର ଚତୁର୍ମୁଖରୁ ଚାରି ପ୍ରକାର ବେଦକୁ ସୃଷ୍ଟି କଲେ। ତାପରେ ଆଉ କ'ଣ ସୃଷ୍ଟି କରିଛନ୍ତି? ବେଦାଦି ଶାସ୍ତ୍ର ସ୍ମୃତି ଶ୍ରୋତ୍ର ଯଜ୍ଞାଦି କୃତ ଅଗ୍ନିହୋତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ମନ୍ତ୍ର ସ୍ତୁତି ଯେତେ ପୂର୍ବାଦି ଯଥାକ୍ରମ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ମୁଖରୁ ଋଗ୍ବେଦ, ସୃଷ୍ଟି ହେଇଥିଲେ, ସେଇ ମୁଖରୁ ପୁନଶ୍ଚ ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ୍ର, ଯେତେ ସ୍ମୃତିଶାସ୍ତ୍ର ଏବଂ ଯେତେ ସ୍ତୋତ୍ର ଭଗବାନଙ୍କୁ ସ୍ତୁତି କରିବା ପାଇଁ, ଆଉ ଯଜ୍ଞାଦି କୃତ ଅଗ୍ନିହୋତ୍ର, ଯଜ୍ଞରେ ଆହୁତି ଦେବା ପାଇଁ ଯେତେ ପ୍ରକାର ମନ୍ତ୍ର, ଦେବକ ମନ୍ତ୍ର ସ୍ତୁତି ଯେତେ ପୂର୍ବାଦି ଯଥାକ୍ରମ ମତେ ତାହା ମଧ୍ୟ ପୂର୍ବମୁଖରୁ ସୁନ୍ଦର ଭାବରେ ବିକଶିତ ହେଇଛନ୍ତି, ସୃଷ୍ଟି ହେଇଛନ୍ତି। ତ ବ୍ରହ୍ମାଙ୍କର ପୂର୍ବମୁଖରୁ ଏମାନଙ୍କର ସୃଷ୍ଟି। ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପ ବେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଉପବେଦ ଯେତେ ପୂର୍ବାଦି ମୁଖୁ କ୍ରମାଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୁନଶ୍ଚ ଆୟୁର୍ବେଦ ମଣିଷର ଆୟୁଷକୁ ବୃଦ୍ଧି କରିବା ପାଇଁ, କେହି ତ ଆୟୁଷ ଯାହା ପାଇଁ ଯେତିକି ଦିନ ସେତିକି ଦିନ, କିନ୍ତୁ ଏ ଯେତେ ଚିକିତ୍ସା ଶାସ୍ତ୍ର ପ୍ରକୃତରେ ଇଏ ସମସ୍ତେ ବନସ୍ପତିରୁ ହିଁ ସୃଷ୍ଟି। ଯେତେ ଅତ୍ୟାଧୁନିକ ଔଷଧପତ୍ର ତିଆରି ହେଉଛି, ଏହାର ମୂଳ ମନ୍ତ୍ର କେଉଁଠି? ନାସ୍ତି ମୂଳ ବନୌଷଧି। ଏମିତି କୌଣସି ବନ ନାହିଁ, ବଣ ଜଙ୍ଗଲ ଗଛଲତା ନାହିଁ ଯାହାର ମୂଳରେ ଔଷଧ ପ୍ରସ୍ତୁତ ନ ହୁଏ। ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ଅଛି। ତେଣୁ ତାହା ହେଉଛି ଆୟୁର୍ବେଦ। ଆଜି ଏଲୋପାଥି, ହୋମିଓପାଥି, ନେଚୁରୋପାଥି, କିନ୍ତୁ ଏ ପଥି ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି। ମୂଳତଃ ଯାହା ଥିଲା ତାହା ଥିଲା ଆୟୁର୍ବେଦ। ଆୟୁର୍ବେଦିକ ଔଷଧ ପ୍ରାୟତଃ ଅତୀତରେ ସମସ୍ତେ ବ୍ୟବହାର କରୁଥିଲେ। ଏ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀର ଆବିଷ୍କାର ହୋଇନଥିଲା। ଯଦିଓ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ ଇତ୍ୟାଦି ବହୁ ପ୍ରାଚୀନ ତତ୍ତ୍ୱଜ୍ଞ ଚିକିତ୍ସକମାନେ ସବୁ ଚିକିତ୍ସା ଶାସ୍ତ୍ର ସୃଷ୍ଟି କରିଛନ୍ତି, କିନ୍ତୁ ମୂଳତଃ ଆୟୁର୍ବେଦ ହିଁ ଥିଲା ଯାହା ବେଦରୁ ସୃଷ୍ଟି, ବ୍ରହ୍ମାଙ୍କର ପୂର୍ବମୁଖରୁ ସୃଷ୍ଟି ହେଇଛି ଆୟୁର୍ବେଦ। ଧନୁର୍ବେଦ, ଧନୁ ବିଦ୍ୟା ଶିକ୍ଷା କରିବା ମଧ୍ୟ ତାହା ଏକ ବିଦ୍ୟା, ତାହା ମଧ୍ୟ ବେଦ ଭିତରେ ଥିଲା। ସୁରକ୍ଷା ଦେବା ପାଇଁ କ୍ଷତ୍ରିୟମାନେ ଧନୁର୍ବେଦ ଶିକ୍ଷା କରିବାକୁ ଯାଉଥିଲେ। ଆଉ ଗାନ୍ଧର୍ବ ବେଦ ମନରେ ଟିକେ ଶାନ୍ତି, ସନ୍ତୋଷ, ଆନନ୍ଦ ପାଇଁ ଗୀତ, ନୃତ୍ୟ ଏସବୁ ଗାନ୍ଧର୍ବ କଳା। ସମସ୍ତେ ସଙ୍ଗୀତ ବିଦ୍ୟାକୁ ଆୟତ୍ତ କରିପାରିବେନି। ଯାହାଠି ସେ ଗାନ୍ଧର୍ବ କଳା ନଥିବ, ସଙ୍ଗୀତ ନୃତ୍ୟ ସମସ୍ତଙ୍କ ଦ୍ୱାରା ହେଇପାରେ ନାହିଁ। ଜଣେ ସଙ୍ଗୀତ ଗାଏ, ଲକ୍ଷ ଲକ୍ଷ ଲୋକଙ୍କର ମନକୁ ସେ ମୋହିତ କରେ। ଜଣେ ନୃତ୍ୟ କରେ, ଅଭିନୟ କରେ, କେତେ ଲୋକ ତାକୁ ଦେଖି ଆନନ୍ଦ ପାଆନ୍ତି। ତାହା ଏକ ଗାନ୍ଧର୍ବ ବିଦ୍ୟା। ସଙ୍ଗୀତ ବିଦ୍ୟା, ଗାଇବା ବଜେଇବା ଏ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଭଗବାନଙ୍କର ବିଚିତ୍ର ସୃଷ୍ଟି, ନିଜେ ତାଙ୍କର ମୁଖାର ବିନ୍ଦୁରୁ ମଧ୍ୟ, ବ୍ରହ୍ମାଙ୍କର ମୁଖାର ବିନ୍ଦୁରୁ ଆୟୁର୍ବେଦର ସୃଷ୍ଟି, ଧନୁର୍ବେଦର ସୃଷ୍ଟି। ଧନୁବିଦ୍ୟା ଏହା ମଧ୍ୟ ଗୁରୁକୁଳରେ ରହି ଶିଷ୍ୟମାନେ ଅତୀତରେ ଶିକ୍ଷା କରୁଥିଲେ। ଗାନ୍ଧର୍ବ ବେଦ ନୃତ୍ୟ ଗୀତ, ଏବେ ମଧ୍ୟ ଗାନ୍ଧର୍ବ କଳା ରହିଛି। ସୁନ୍ଦର ନୃତ୍ୟ ଗୀତ ସଙ୍ଗୀତ, ସ୍ୱର ହିଁ ତ ଈଶ୍ୱର। ସମସ୍ତେ ସେଇ ସୁନ୍ଦର ସ୍ୱରରେ ଗାଇବା ହେଇପାରେ ନା। ଯାହା ପ୍ରତି ବାଗବାଦିନୀ ମା ସରସ୍ୱତୀଙ୍କର କରୁଣା ଥାଏ, କୃପା ଥାଏ, ଯାହା ଭିତରେ ସେଇ ଗାନ୍ଧର୍ବ କଳା ଥାଏ, ସେଇ ସୁନ୍ଦର ସଙ୍ଗୀତ ଗାଇପାରେ। ସେଇ ସଙ୍ଗୀତର ମନମୋହିନୀ ଶକ୍ତିରେ ସମସ୍ତେ ପ୍ରଲୁବ୍ଧ ହେଇଯାଆନ୍ତି। ତେଣୁ ତାହା ମଧ୍ୟ ବେଦର ଏକ ଶାସ୍ତ୍ର, ଗାନ୍ଧର୍ବ ବେଦ, ଶିଳ୍ପଶାସ୍ତ୍ର। ଆଜି ଦେଖନ୍ତୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ନଭଶ୍ଚୁମ୍ବୀ ଆକାଶକୁ ଚୁମ୍ବି ଯାଇଛି। ଚିନ୍ତା କରନ୍ତୁ, ଏଇ ମନ୍ଦିର ସତ୍ୟଯୁଗରେ 1000 ହାତ ଉଚ୍ଚ ବିଶିଷ୍ଟ ଥିଲା। ସେ ଶିଳ୍ପୀଶାସ୍ତ୍ରମାନେ କିଭଳି ବିଶାରଦ ଥିଲେ। କାହିଁ ଆମ ଶ୍ରୀକ୍ଷେତ୍ରରେ ତ କେଉଁଠି ପାହାଡ଼, ପଥରର ପାହାଡ଼ ନାହିଁ। ଏତେ ଦୂରରୁ ଏତେ ବଡ଼ ବଡ଼ ଖଣ୍ଡ ପଥର କିଭଳି ଭାବରେ ଆସିଲା? ଯେଉଁ ସମୟରେ ରେଳ ଯାତ୍ରା, ରେଳର ଆବିଷ୍କାର ହେଇନଥିଲା, ଯେଉଁ ସମୟରେ କୌଣସି ମଟର ଯାନର ଆବିଷ୍କାର ହେଇନଥିଲା, ସତରେ ସେ ଶିଳ୍ପୀ ଶାସ୍ତ୍ରୀମାନେ କିଭଳି ଶାସ୍ତ୍ର ବିଶାରଦ ଥିଲେ, କେଉଁଭଳି ଢଙ୍ଗରେ ଆଣି ଏଡ଼େ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି, ଯାହାକୁ ଆଜିର ଅତ୍ୟାଧୁନିକ ଇଞ୍ଜିନିୟରମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେଉଛି ତାର ରିପେୟାରିଂ କରିବାର ବୁଦ୍ଧି ବାଟ ମଧ୍ୟ ଦେଖାଯାଉନି। ଚିନ୍ତା କରନ୍ତୁ ତ, ସେ ହେଉଛି ଏକ ବେଦ, ସେ ହେଉଛି ଶିଳ୍ପ ବେଦ। ଆମେ ଯେତେ ଅତ୍ୟାଧୁନିକ ନେଟ୍ ଇଣ୍ଟରନେଟ୍ ବ୍ୟବହାର କଲେ ମଧ୍ୟ ଏଇ ବେଦ ରଚିତ ଯେଉଁ କର୍ମ ତାକୁ ଯଦି ନ ଜାଣିବା, ତାହେଲେ ଆମେ ଉତ୍ତମ ଶିଳ୍ପୀଟିଏ ହେଇପାରିବା ନାହିଁ। ତେଣୁ ଏ ଶିଳ୍ପ ବେଦ, ଗାନ୍ଧର୍ବ ବେଦ, ଏସବୁ ହେଉଛନ୍ତି ବେଦର ଗୋଟିଏ ଗୋଟିଏ ଉପବେଦ।
ଏ ଆଦି ଉପବେଦ ଯେତେ ପୂର୍ବାଦି ମୁଖ କ୍ରମାଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବ୍ରହ୍ମାଙ୍କର ପୂର୍ବ ମୁଖରୁ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଏବଂ ଶିଳ୍ପ ବେଦର ସୃଷ୍ଟି ହେଇଛନ୍ତି। ଯେଉଁମାନେ ଏହି ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଭଗବତ କୃପାର ପାତ୍ର। ସମସ୍ତଙ୍କ ଭାଗ୍ୟରେ ସେଇ କଥା ହୁଏ ନା। ଚିନ୍ତା କରନ୍ତୁ ତ, ଏତେ ବଡ଼ ମନ୍ଦିର ଯେଉଁଥିରେ ନା ସିମେଣ୍ଟର ବ୍ୟବହାର ହେଇଛି ନା ବାଲିର ବ୍ୟବହାର ହେଇଛି, ପଥରକୁ ପଥର ଖନ୍ଦି ଏ ଜାତି କୋଣାର୍କ ମନ୍ଦିର ତିଆରି କରିଛି, ଏ ଜାତି ଲିଙ୍ଗରାଜ ମନ୍ଦିରକୁ ଠିଆ କରିଛି, ଜଗନ୍ନାଥଙ୍କ ମନ୍ଦିର ଭଳି ବିଶାଳ ମନ୍ଦିର ଛିଡ଼ା ହେଇଛି। ନା ସେଠି ସିମେଣ୍ଟ ଲାଗିଛି ନା କୌଣସି ଅତ୍ୟାଧୁନିକ ଅଠାର ପ୍ରୟୋଗ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନବଶ୍ଚୁମ୍ବୀ ଅଟ୍ଟାଳିକା ଭଳି ସେଇ ଦିବ୍ୟ ସୁନ୍ଦର ଭବ୍ୟ ମନ୍ଦିର ଛିଡ଼ା ହେଇଛନ୍ତି। ଉତ୍କର୍ଷତାର ଦେଶ ଉତ୍କଳକୁ ପ୍ରମାଣିତ କରୁଛନ୍ତି। ଇଏ ବିଶ୍ୱବନ୍ଦ୍ୟ ଭାରତବର୍ଷରେ କ'ଣ ନାହିଁ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତେଣୁ ଏଇ ଯେଉଁ ବିଦ୍ୟା, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପ ବେଦ, ଏ ସମସ୍ତ ଉପବେଦ ଗୁଡ଼ିକ ବ୍ରହ୍ମାଙ୍କର ପୂର୍ବ ମୁଖରୁ ସୃଷ୍ଟି ହେଇଛନ୍ତି। ତାପରେ ଦେଖିବା ପଞ୍ଚମ ବେଦ କ'ଣ? ପଞ୍ଚମ ବେଦ ଇତିହାସ ଚତୁର ମୁଖେ ସୁପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଷୋଡ଼ଶୀ ଉକ୍ତ ପୂର୍ବ ମୁଖେ ପୁରୀସା ଅଗ୍ନିଷ୍ଠୁତ ଦକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପ୍ତ ଉର୍ଜାମ ଅତିରାତ୍ର ଗୋସବ ବାଜପେୟ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତାପରେ ମଣିଷ ଜୀବନର ଷୋଳବିଧ ସଂସ୍କାରର କଥା ଏବଂ ଯଜ୍ଞରେ ଯେମିତି ଅଧୁର୍ଯ୍ୟ ବ୍ରହ୍ମା ଏବଂ ଉଦ୍ଗାତା ବିଭିନ୍ନ ଦାୟିତ୍ୱ ନେଇକି କିଏ କ'ଣ କରିବା କର୍ତ୍ତବ୍ୟ କରିବାକୁ ପଡ଼ିବ। କାହିଁକିନା ଯଜ୍ଞ ଆପଣ ଦେଖିବେ, ଯେଉଁଠି ଦେବଯଜ୍ଞ ହେଉଛି ସେଠି ଜଣେ ପୁସ୍ତକାଚାର୍ଯ୍ୟ ବସିଛନ୍ତି, ଉଦ୍ଗାତା ଯିଏ ଉଦ୍ଗାୟନ କରିବେ ସେ ବିରାଜମାନ କରିଛନ୍ତି, ବ୍ରହ୍ମା ବସିଛନ୍ତି, ହୋତା ବସିଛନ୍ତି। ଏହା ସମସ୍ତେ ବ୍ରହ୍ମା କର୍ତ୍ତୃକ। ପୁନଶ୍ଚ କ'ଣ ବ୍ରହ୍ମା ସୃଷ୍ଟି କଲେ ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ତ ସମୟ ହେଇଯାଇଛି ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।